ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସେଦିନ ଯଦି ସୂପଣଖାର ନାସାକର୍ଣ୍ଣକୁ ଲକ୍ଷ୍ମଣ ଛେଦନ କରିନଥାନ୍ତେ, ସୂପଣଖା ଆସିକି ଭାଇକିରି ଲଗେଇ ଜୁଟେଇକି କହିନଥାନ୍ତା, ଭାଇ ଯାଇନଥାନ୍ତେ ସୀତାଙ୍କୁ ଚୋରି କରିବା ପାଇଁ, ଏତେ ଲୀଳା ହେଇନଥାନ୍ତା।
ଆଚ୍ଛା। ନା। ନା।
ତେଣୁ ଭାଇ ମୋର, ସେଇଥିପାଇଁ ରାବଣ ମୋତେ ଯିବାକୁ ମନା କରିଛନ୍ତି। ମୋ ମାଲ ରାମ କହିଲେ, ନାଇଁ ଭାଇ ମୋର, ଏଇଟା କଦାପି ନୁହଁ।
ନା।
ସେଥିରେ ତ ତୁମର କିଛି ଦୋଷ ନାହିଁ। କାହିଁ ଦୋଷ ନାହିଁ?
କାହିଁକି?
ନା, ଏ କଥାକୁ ଟିକେ ଦର୍ଶେଇକି ପୂର୍ବକୁ ଯାଉଛି। ଛାନ୍ଦର ବାପା ଲେଖକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ଅନୁପ୍ରାସରେ କହିଲେ, କଣ ଦେଖିଦେଲେ କହିଲେ କବି ଆଜ୍ଞା, ଯେତେବେଳେ ରାମ ଲକ୍ଷ୍ମଣ ଆଜି ଚିତ୍ରକୂଟ ପର୍ବତ ମଧ୍ୟରେ ସୀତା ଠାକୁରାଣୀକି ରଖି ବନ ବିହାର କରୁଛନ୍ତି, ରାମ ଲକ୍ଷ୍ମଣକୁ ଦେଖିକି ସୂପଣଖା କଲା, କିରେ କେତେ ସୁନ୍ଦର ଦେଖିବା ପାଇଁ, କେଡ଼େ ସୁନ୍ଦର ହଁ ରୂପ।
ବ୍ୟୁଟିଫୁଲ।
ସନ୍ଥ କବି ତୁଳସୀ ଦାସ ମହାରାଜ ବହି ହେଲା ରାମଚରିତ ମାନସ, କଣ କହିଲେ? ବୋଲେ ସାମ ତାମ ରସ ଇଏ ତାମ ଶରୀର, ଇଏ ଜଟା ଝୁଟ ମୁକୁଟ ମଣ୍ଡିତ ମୁନି ତୀର। ସିଆ ରାମ ସିଆ ରାମ ଜୟ ଜୟ ରାମ, ପ୍ରେମ ବୋଲେ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋପାଲୋ।
ସିଆବର ରାମଚନ୍ଦ୍ର କି
ଜୟ। ବାଳି ଶାଳୀ ତାରା କି ଅଙ୍ଗଦ ପୁଅ ହନୁମାନ କେ।
ବାଳିର ଶାଳୀ ତାରା, ବାଳିର ସ୍ତ୍ରୀ ତାରା।
ଆଉ ତା ସ୍ତ୍ରୀ।
ତା ନାଁରେ କାହିଁ ଜୟ ଦଉଛ?
ହଁ।
ରାମ ନାମରେ ଜୟ ନ ଦେଇକି ତା କଥାରେ।
ଜୟ ଶ୍ରୀରାମ।
ସବୁବେଳେ ନାରୀ ଉପରେ ନଜର ରଖିଥିବା ପିଲାଙ୍କର। ହଉ, ଏବେ ପ୍ରଭୁଙ୍କର ନାମ ଗାନ କଲେ।
ବାସ୍। କଲେ।
ପ୍ରଭୁ ଦେଖିବାକୁ କେମିତିକା କାନ୍ତି ତାଙ୍କର ବର୍ଣ୍ଣନା କଲେ ତୁଳସୀ ଦାସ ମହାରାଜ। ଏ ରୂପକୁ ଦେଖିଦେଇ ଆଜି ସୂପଣଖା ଭାବିଲା।
ବେଶ।
କଣ ଭାବିଲା?
କଣ ଭାବିଲା?
ଓ, ଇଏ କଣ ତ ଖାଲି ଖସି ଖସି ଯାଉଛି। ଧନଲୋ, ସୂପଣଖା ମନ ଭିତରେ ଦେଖିକି ଭାବୁଛି।
କଣ?
କଣ ଭାବିଲେ? ଆପଣ ମାନଙ୍କର କବି ହେଉଛନ୍ତି ରାଧାନାଥ ରାୟ ବାହାଦୁର।
ବେଶ।
ସୁନ୍ଦର ପଦଟେ କହିଲେ। ରାଗଟି ହେଉଛି ବଙ୍ଗଳାଶ୍ରୀ।
ବଙ୍ଗଳାଶ୍ରୀ।
ବାପା କ୍ଷମା।
ହଁ।
କବି ବଙ୍ଗଳାଶ୍ରୀରେ କହିଲେ, ପ୍ରେମ ସିଂହାସନେ ମୋର ବସିବା ପାଇଁ କି। ଏଠି ସୂପଣଖା ରାମକୁ ଦେଖିକି ଭାବୁଛି।
ଭାବିଲା।
କଥାଟି ଆମର ପଣ୍ଡିତ ଅଛି, ଲକ୍ଷ୍ମଣ କହୁଛନ୍ତି ଭାଇ ମୁଁ ବୋଧେ ଯିବିନି।
ଯିବିନି।
ରାମ କହିଲେ, ଏଥିପାଇଁ ତୁମର ଦୋଷ ନାହିଁ।
ନା।
କାହିଁକି ଦୋଷ ନାହିଁ? କହୁଛି ଶୁଣ।
ନା।
ସୀତାଙ୍କର ଚୋରି କେମିତି ହେଲା?
ହେଲା।
କାହିଁକି ତୁମେ ସୂପଣଖାର ନାସାକର୍ଣ୍ଣ ଛେଦନ କଲ?
ହେଲା।
ସେ ଯେତେବେଳେ ସୂପଣଖା ଦେଖିକି ତୁମକୁ ଦେଖିକି ଭାବିଥିଲେ ବୋଲେ ରାମକୁ କଣ ଭାବିଲେ?
ରାମକୁ। ପ୍ରେମ।
ନା, ପ୍ରେମ ସିଂହାସନେ ମୋର ବସିବା ପାଇଁ କି ଏଇଆଙ୍କରି ପରି ଭାଜନ, ଆୟାଙ୍କରି ପରି ଭାଜନ, ଆୟାଙ୍କରି ପରି ଭାଜନ। ଆହା ମୁଖ୍ୟ ମଣ୍ଡଳରେ ଆଗ ଯାଏ ପୁଣି। ମଣ୍ଡଳରେ ଆଗ।
ବସିବା ପାଇଁ ଏଇ ପୁରୁଷ ଏକା ପ୍ରଯୁଜ୍ୟ। କାହିଁକି ନା ଏଯାବତ ମର୍ତ୍ତ୍ୟ ଭୁବନରେ ମୁଁ ଏମିତିଆ ଦିବ୍ୟ ସୁନ୍ଦର ପୁରୁଷଟିଏ ଦେଖିନଥିଲି ହୋ। ମନର ଭାବନାକୁ ମାଲ କାର୍ଯ୍ୟରେ ପୂରଣ କରିବା ପାଇଁ ସେଦିନ ସୂପଣଖା ମାୟାବିନୀ ସୁନ୍ଦର ରୂପକୁ ଧାରଣ କଲା। କେମିତିଆ ରୂପବତୀ ହେଲା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଛାନ୍ଦ ପଦରେ, କହିଲେ ବହିରଙ୍ଗ ତାମ୍ବୁଳ ପରେ ତା ଅଧରେ, ବହିରଙ୍ଗ ତାମ୍ବୁଳ ପରେ ତା ଅଧରେ, ହେ ବହିରଙ୍ଗ ମୁଖ ରାମ ପାଶରେ, ବୋଇଲା ଅରଣ୍ୟଗାମୀ ଚିନ୍ତା ସୁନ୍ଦର, ହେ ଗଳା ଭସ୍ମ ଶିରେ ତବ ଜଟା କଧର। ବହିରଙ୍ଗ ତାମ୍ବୁଳ ପଡ଼େ ତା ଅଧରେ। ଛାନ୍ଦ ଟିକେ ଛନ୍ଦା ଛନ୍ଦି, ଦୁଇ ବିଧ ଅର୍ଥ ବାରମ୍ବାର ଉଚ୍ଚାରଣ ହେଲେ ମନରେ ଯିଏ ଜାଣିନଥିବ କହିବେ କବିଙ୍କି କଣ ଆଉ ପଦ ଜୁଟିଲାନି କି, ଏ ବହିରଙ୍ଗ ବହିରଙ୍ଗ ଦିଥର ଉଚ୍ଚାରଣ କଲେ। ହଁ ବାପା, ଛାନ୍ଦରେ କବି ଭଞ୍ଜ ସରକାର ରସିକିଆ ନାଗର ଚୂଡ଼ାମଣି ଭଞ୍ଜ କହିଲେ ଇଏ ବହିରଙ୍ଗ ଯେ କି ବାହାରକୁ ଗୋଟାଏ ରଙ୍ଗ, ବହିରଙ୍ଗ ଯେ କି ବହୁ ପ୍ରକାର ରଙ୍ଗ। ଦେବୀ ମାନେ ରାକ୍ଷସୀ ମାନେ ବହୁ ରୂପ ଧାରଣ କରିପାରନ୍ତି। ଏଇ ରୂପରେ ଆଜି ସୂପଣଖା ଭିତରେ ରାକ୍ଷସୀ ରୂପ ହେଲା, ବାହାରକୁ ସୁନ୍ଦରୀ ରୂପ ସାଜିଲା। କେମିତି ସୁନ୍ଦରୀ ଦେଖାଗଲା ନା ତାମ୍ବୁଳ ପଡ଼େ ତା ଅଧରେ। ତାମ୍ବୁଳ ଦେଖି ପଣ୍ଡିତେ ପାନ, ଯାହାର ମୁହଁଟା ଯେତେ ଅସୁନ୍ଦର ହେଇଥାଉ, ମୋ ମା ବିରସ ହେଇଥାଉ, କଳରେ ପାନ ଖିଲେ ଡାକିଦେଲେ, ଯେମିତି ମୋ ମା ହେଇଠି କାଲି ଖୋଲିଛି ଡାକି ଦେଇଛି, ଟିକେ ହସି ଦଉଛି, ସେ କେତେ ସୁନ୍ଦର ଦେଖାଯିବ ନା। ତେଣୁ ଯିଏ ଖାଇଛି ପାନ ସେ ଜାଣିଛି, ମୁଁ ପରା କହୁଛି ଯିଏ ରସକୁ ପିଇଛି ସେ ବୁଝିବ। ତେଣୁ ସେଇମିତି ପାନ ଖାଇଦେଲେ ଅଧରଟା ଯେମିତି ରକ୍ତିମା ଦେଖାଯାଏ, ସେମିତି ଭିତରେ ରାକ୍ଷସୀ ଉପରେ ସୁନ୍ଦର ରୂପକୁ ନେଇ ରକ୍ତିମା ଅଧର ଧରି ରାମଙ୍କ ପାଖରେ ପଚାରୁଛି, ବୋଇଲା ଅରଣ୍ୟଗାମୀ କିମ୍ପା ସୁନ୍ଦର, ହେ ଅରଣ୍ୟଗାମୀ, ହେ ବନବାସୀ, ତମେ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛ ମ। ଓ ତମର ଅଳଙ୍କାର ଦରକାର ନାହିଁ, ତମ ଶିରରେ ଭସ୍ମ ଗୁଡାକ ବୋଳି ହେଇ ତମେ ଭାରି ସୁନ୍ଦର ଦିଶୁଛ ହେ। ସେଇଥିପାଇଁ ବଶୀଭୂତ ହୋଇ ତବ ଶୋଭାକୁ ଚାହିଁ, ବସିବାକୁ ତବ କୋଳେ ଆସିଛି ଧାଇଁ। ତୁମର ଏଇ ରୂପ ଲାବଣ୍ୟରେ ମୋହିତ ହେଇ ମୁଁ ତୁମ କୋଳରେ ଟିକେ ସ୍ଥାନ ନେବାକୁ ଆସିଛି। ରାମ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହେଲେ। କଣ କହିଲ ଭଦ୍ରେ, ତମେ ମୋତେ ପାଇବାକୁ ମନ କରିଛ, ମୋ କୋଳରେ ସ୍ଥାନ ନେବା ପାଇଁ ଇଚ୍ଛା ବଳେଇଛ, ହେଲେ ଏହା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ?
କାହିଁ ନୁହଁ ନା ପୁଣି ଭଞ୍ଜ କହିଲେ, ବୋଇଲେ ରଘୁନନ୍ଦନ ରେ ରାମ ମୋର ଆଚରଣ ଏକ ପତ୍ନୀ ମୋହର। କୁଳଦୀପକୁ ସାକ୍ଷୀ ରଖି ମଧୁଶଯ୍ୟା ଘରେ ସୀତା ମୁଁ ଦି ଜଣ ଯାକ କଥା ଦିଆ ନିଆ ହେଇଛି, ଏ ଜୀବନରେ ସୀତା ଅତିରିକ୍ତ ମୁଁ ଦ୍ୱିତୀୟ ପତ୍ନୀ ବରିବି ନା। ତେଣୁ ଏଇଟା ମୋ ପାଇଁ କି ସତ୍ୟ ତ୍ରିବାର ସତ୍ୟ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ନବି। ତେଣୁ ଦେବୀ, ଏଇଟା ତୁମ ମୋର କଥା, ମୁଁ ତୁମକୁ ଗ୍ରହଣ କରିପାରିବି ନା। ଆଜ୍ଞା, ମନର କଥା କହି ତ ଦେଇଛି। ଗୋଟେ ଝିଅ ପିଲା ଯେତେବେଳେ ତା ଆଡୁ ପ୍ରସ୍ତାବ ଦେଲାଣି, ପୁଅ ପିଲା ଯେତେବେଳେ ସେ କଥାକୁ ଗ୍ରହଣ ନ କରିବ, ଭାରି ଲାଜ ଲାଗିବନି?
ଲାଜ ଲାଗିବନି?
ହଁ,
ଏଇଟା ମାଇଚିଆଟାରେ
ଲୋଭ ଦେଖେଇଲା ସୂପଣଖା, ଆହୁରି ଲୋଭ ଟିକେ ଦେଖେଇଲା। କହିଲେ ହେ ମହାଭାଗ, ମତେ ପାଇଲେ ତମେ ଖୁସିରେ ରହିବ ହୋ। ଦେଖୁନ ମୁଁ ସୁନ୍ଦର ନୁହଁ, ମୁଁ ରୂପବତୀ ନୁହଁ, ତୁମେ ମତେ ପାଇଲେ ମୁଁ ତମର ସବୁ ଇଚ୍ଛା ପୂର୍ଣ୍ଣ କରିବି। ତେଣୁ ତାଙ୍କର ମନକୁ ଜିଣିବା ପାଇଁ ସୂପଣଖା ଦିବ୍ୟ ସୁନ୍ଦରୀ ମୋହିନୀ ରୂପକୁ ଧରି ଆଜି ପଦୁଟିଏ ତାଙ୍କ ଉଦ୍ଦେଶ୍ୟରେ ମାଲ ଚାଟୁକ୍ତି ଭାଷାରେ କହିଲା।
କହିଲା।
ଆଉ ଧୀରା ଗୁଣି ଜନ ଶୁଣ ଦେଇ ମନ, ମାଲ ମାଉସୀ ମୋର ଡେରି ଶ୍ରବଣ, ଆଉ ମନ ମୋହିନୀ ରୂପକୁ ସଖୀରେ ଧରିଲା। ମାଲ ରାମଙ୍କର ମନକୁ ଯେ ଜିଣିବାକୁ ଭଲା, ତଥାପି ଯେ ରାମ ମନ ଜିଣି ନ ପାରିଲା, ତାଙ୍କ ବଚନେ ପ୍ରଭୁ ଅଟଳ ଥିଲେ ଭୋଲା। ରାମ।
ବାହା ହେବେ ବାର ବେନି ପୁରେ ରାଜା ମୋର ସଦର, ବାରଟା ପାଇ ହେବେ ହରଷ ଭର। ମୋ ଭାଇ 12 ବେନି ଯେ କି 2, 12ରେ 2 ମିଶିଲେ 14, 14 ଭୁବନର ରାଜା ଲଙ୍କପତି ଦଶାନନ ରାବଣ ସ୍ୱର୍ଣ୍ଣମୟ ଭୁବନର ଯିଏ ଦିଗ୍ବିଜୟୀ ରାଜା। ତମେ ଯଦି ମତେ ବାହା ହବ, ସିଏ ତମକୁ ଧନରତ୍ନରେ ପୋତି ପକେଇବେ। ଯେତେ ବୁଝେଇଲେ ବାପା ସୁପର୍ଣ୍ଣଖା ବୁଝିଲାନି। ନାରୀ ମନ କଷ୍ଟ ଦେଲେ ବାପା ନିଶ୍ଚିତ ରୂପରେ ମୋ ମାଲୋ ଇଏ ଶାପ୍ୟ ଦବ। ତେଣୁ ସେଇଠି ମନକୁ ବୁଝେଇବାକୁ ଯାଇ ସେଦିନ ସୁପର୍ଣ୍ଣଖାକୁ ବୁଝେଇ ଦେଲେ ରାମ। କହିଲେ, ମୁଁ ତ ବିବାହିତ, ମୁଁ ପତ୍ନୀ ବ୍ରତ ଅବଲମ୍ବନ କରିଛି, ହେଲେ ସେ ନିକଟରେ ଅଛନ୍ତି ମୋର ଅନୁଜ, ତାଙ୍କର ନିକଟକୁ ତୁମେ ମୋ ଲିଖିତ ପତ୍ର ନେଇକି ଯାଅ, ସିଏ ପତ୍ର ତ ମାନ୍ୟତା ରକ୍ଷା କରି ତୁମର କଥାକୁ ବୁଝା କରିବେ। କଣ ଲେଖିଲେ ଏଇଠି ବାପା ଭଞ୍ଜ ଆଉ ପଦେ କହିଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋସାକୁ, ଯୋଗ୍ୟ ଯୋସାକୁ ରେ ଯୋଗ୍ୟ ବିହର କାନନ କର ଆଲିଙ୍ଗନ। ବାବୁ ନାକ ଶିରି ଦାନ ଯୋଗ୍ୟ ଲକ୍ଷ୍ମଣଙ୍କ ପାଇଁ କି ରାମ ସେଦିନ ଲେଖିଥିଲେ। ବାବୁ କହନ୍ତି କାହାକୁ ମା? ନିଜର ସାନ ଯିଏ ମାନେ ତାକୁ ଆମେ ବାବୁ ବୋଲି କହନ୍ତି। ସାନ ଭାଇ କି ଯେ ହରେ ରାମ ବାବୁ ସମ୍ବୋଧନ କରିବାକୁ ଯାଇକି ମା କହିଲେ ନାକ ଶିରି ଦାନ ଯୋଗ୍ୟ ଯୋସାକୁ, ଏ ନାରୀର ଯୋଗ୍ୟତା ୟାର ନାକ କାନର ଶିରିକୁ ଛେଦନ କରି ତାକୁ ଛାଡ଼ି ଦିଅ, ବିହାର କାନନ କର ଆଲିଙ୍ଗନକୁ, ସେ ଜଙ୍ଗଲରେ ବିହରଣ କରୁ, ତାକୁ ଆଲିଙ୍ଗନ କରନା। ଏଇଠି ସୁପର୍ଣ୍ଣଖା ବୁଝିଲେ ଯେ ଏ ପୁରୁଷର ବୋଧେ ଆଗରୁ କିଏ ବିବାହିତା ଥିଲେ, କିନ୍ତୁ ତାଙ୍କ ଭାଇ ତାଙ୍କୁ କହୁଛନ୍ତି, ବାବୁରେ ନାକ ଶିରି ଦାନ ଯୋଗ୍ୟ ଯୋସାକୁ, ନାକ ବୋଲନ୍ତେ ସ୍ୱର୍ଗ, ସ୍ୱର୍ଗପୁରର ନାରୀ ସଙ୍ଗରେ ଏ ନାରୀ ସମାନ, ୟା ସଙ୍ଗରେ ସ୍ୱର୍ଗ ନାରୀ ବି ଯୋଗ୍ୟ ହେବେ ନା, ଏ ନାରୀକୁ ତୁମେ ପାଇଲେ ତୁମର ମଙ୍ଗଳ ହବ, ତାକୁ ସାଙ୍ଗରେ ଧରି ବିହର କାନନ କର ଆଲିଙ୍ଗନ, ଏ ବନରେ ବିହାର କର, ତାକୁ ଆଲିଙ୍ଗନ କରିନେଇ। ଏଇଟା ସୁପର୍ଣ୍ଣଖା ବୁଝିଲା। ଲକ୍ଷ୍ମଣ ଯାହା ବୁଝିଲେ ତାକୁ କର୍ମରେ ନିୟୋଜିତ କଲେ। ରାମଙ୍କର ଆଜ୍ଞାରେ ଲକ୍ଷ୍ମଣ ପଣ୍ଡିତେ ମା ମାନେ ନାକ କାନ ସୁପର୍ଣ୍ଣଖାର କାଟିଦେଲେ। ସେଦିନ ସୁପର୍ଣ୍ଣଖା ଯାଇ ଭାଇକି ଜଣେଇ ଦେଲା। ଭାଇ ରାଗରେ ତାଙ୍କ ସ୍ତ୍ରୀକୁ ଚୋରି କରି ନେଇକି ପ୍ରତିଶୋଧ ନେବା ପାଇଁକି ଚିନ୍ତା କଲେ। ଏସବୁ ପାଇଁକି ଯଦି ଲକ୍ଷ୍ମଣ ନିଜକୁ ଦାୟୀ କରିବେ, ରାମ ସ୍ୱୀକୃତି ଦେବେ? ରାମ କହିଲେ, ସାନୁଜ, ମୁଁ ତୁମକୁ ଚିଠି ଲେଖିକି ଆଦେଶ ଦେଇଥିଲି, ତୁମେ ସୁପର୍ଣ୍ଣଖାର ନାସାକର୍ଣ୍ଣ ଛେଦନ କଲ, ଏଥିରେ ତୁମର ବା ଦୋଷ କଣ? ମୁଁ ଯଦି ଯିବି ତମେ ମଧ୍ୟ ଯିବ। ତାହେଲେ ଲକ୍ଷ୍ମଣ ଯିବା ପାଇଁ କି ବାପା ପରିଷ୍କାର ହେଇଗଲା। ତାହେଲେ ଯିବନି କିଏ? ଏଇଠି ଆଉ ଜଣେ ଠିଆ ହେଇଗଲେ। ବଚନାନ୍ତେ ରଘୁନାଥ ବୋଇଲେ ସେ ବାପ ଦୂତ ଭଲାରେ ବୋଇଲେ ସେ ବାପ ଦୂତ, ବିନାଶ କଲି ଲଙ୍କା ମଧୁର। ବଚନାନ୍ତେ ରଘୁନାଥ, ରଘୁନାଥ ଲକ୍ଷ୍ମଣ ରାମଙ୍କର କଥା ସରୁ ସରୁ ବାତସୁତ ବୋଲେ ପବନ ପୁତ୍ର ହନୁମାନ ଠିଆ ହେଇଗଲେ। କହିଲେ, ପ୍ରଭୁ, ସେ ରାବଣ ଯାହାକୁ ମନା କରିଛି ଯିବା ପାଇଁ ସିଏ ହଉଛନ୍ତି ମୁଁ। ରାମ କହିଲେ, ହନୁ, ତମେ କାହିଁ ଯିବନି? ନା ପ୍ରଭୁ, ଆପଣଙ୍କ ଆଜ୍ଞାରେ ମୁଁ ଯେତେବେଳେ ମାଙ୍କ ଠାବ କରିବାକୁ ଗଲି, ଏତେ ପଥ ଅତିକ୍ରମ କରି ଯାଇଛି, ସାଗର ଲଙ୍ଘନ କରି ଗଲାବେଳେ ବହୁ କ୍ଳାନ୍ତ, ବୁଲି ବୁଲି ଚାରିଦିଗ ମାଙ୍କୁ ଠାବ କରିଲି, ସବୁ ଦିଗରେ କୋଉଠି କଣ ଅଛି ମଧ୍ୟ ଦର୍ଶନ ମିଳିଲା। ମାଙ୍କ ଠାବ ପରେ ମନ ଟିକେ ଶାନ୍ତି ପଡ଼ିଲା। ତେଣୁ ମାକୁ କହିଲି, ମା, ମତେ ଭାରି ଭୋକ ଲାଗୁଛି। ମା କହିଲେ, ଲଙ୍କାପୁରରେ ଗୋଟେ ମଧୁବନ ଅଛି, ଯା, ଭଲ ସ୍ୱାଦିଷ୍ଟ ଫଳ ସେଇଠି ଅଛି, ଖାଇବୁ। ଏ ମା, ହନୁ ଗଲେ ମଧୁବନରୁ ମିଠା ଫଳମୂଳ ସବୁ ଖାଇଲେ। ଏଇଠି ହନୁ ବିଚାର କଲା, ଏମିତି ଗୋଟାଏ କାଣ୍ଡ ରଚିବି ଯେ ଏ ରାବଣ ଅଖା ଧୋଉଥବ, ଗୁଣ କଣ କଲା?
ଗାଉଥବ। ଏ ମା,
ମଧୁବନରୁ ଫଳମୂଳ ମା ଖାଇଲା।
ଖାଇଲା ପରେ
ବାନର ଜାତି ତ ଡାଳ ପତ୍ରକୁ ସବୁ ଭଙ୍ଗାରୁଜା କରିଦେଇ ଲଙ୍କାଗଡ଼ର ଚାରି ଦିଗରେ ଖାଲି ଡିଆଁ ମାରିଲା।
ଯେତେବେଳେ ଡିଆଁ ମାଇଲି, ତା ପ୍ରହରୀ ମାନେ କଣ କଲେ, ରାବଣର ମତେ ବାନ୍ଧିକି ନେଇ ତା ଲଙ୍କା କଟକ ଭିତରକୁ ଗଲେ। ରାବଣ ଦେଖିଲା ମୋର ମଧୁବନକୁ ଇଏ ଭାଙ୍ଗିଲା, ତା ରାଜ୍ୟର ଯେତେ ଶାଢ଼ୀ ଚଡ଼ି ସବୁ ଥିଲା, ଲୁଗାପଟା, ଛାଇଆ ବ୍ଲାଉଜ ସବୁ ମୋ ଲାଞ୍ଜରେ ବାନ୍ଧିଲା।
ଯେତେ ଡିବି ତେଲ, କିରୋସିନି, ମୋବିଲି, ପେଟ୍ରୋଲ ସବୁ ଥିଲା, ନିଆଁ ମାରିକି ଯେତେବେଳେ ଲାଞ୍ଜୁଡ଼େ ଲଗେଇଲା, ମୁଁ ଆଇଲି ଡିଆଁ।
ନାମ ହଉଛି ବଳଭଦ୍ର ରଣା। ରଣା ତମେ ପୁଅ କରିବ ବାଟ ବଣା। ତମ ଏ ବେଳରେ ତ ଏତେ, ତମ ବେଳରେ ନ ହେଇଥିବ କେତେ କିଏ। ଶରଧାରେ ଡାକନ୍ତି ବଳିଆ, ତମ ଦେହ ମୁଣ୍ଡ ବଳିଆ।
ନଦୀ ପାଣି କଲି ବଳିଆ।
ବସ। ବରେଣ୍ୟ ପଣ୍ଡିତ କଦମ୍ବ, ମୋ ବିଦୁଷୀ ମାଲ। ତେଣୁ ହନୁ କହିଲେ, ପ୍ରଭୁ, ସେଇଥିପାଇଁ ବୋଧେ ବାନର ପାଖରେ ଅପଦସ୍ଥ ହେଇଥିବାର ଅପମାନରେ ସିଏ ଯେତେବେଳେ ମୁଁ ମାଙ୍କୁ ଠାବ କରିକି ତମକୁ ଜଣେଇଲି, ସେଥିପାଇଁ କି ତମେ ବନ୍ଧ ବାନ୍ଧିଲ, ତାଙ୍କୁ ମାରିବା ପାଇଁ ଚକ୍ରାନ୍ତ କଲ। ମୋତେ ମୂଳ ଦାୟୀ ସେ କରିଛନ୍ତି ଯିବା ପାଇଁ କି, ସେଇଥିପାଇଁ ସେ ମୋତେ ମନା କରିଛି। ମାଲୋ, ଏଇଠି ରାମଚନ୍ଦ୍ର କହିଲେ, ଆପଣ ମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ମହୋଦୟ କହନ୍ତି, ରାମ ସରକାର କଣ କହିଲେ? କହିଲେ, ଦୂତର ମିଠା ଜାଣିବ କାର୍ଯ୍ୟ କଲେ ସିଦ୍ଧି, ମନ୍ତ୍ରୀର ମିଠା ଜାଣିବ ଥିଲେ ଭଲ ବୁଦ୍ଧି, ପୁତ୍ରର ମିଠା ଜାଣିବ ପିତାକୁ ଯେ ପୋଷେ, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ। ରାମ କହିଲେ, ହେ ହନୁ, ତମେ ସେଦିନ ମୋର ଦୂତ କାର୍ଯ୍ୟ ସମ୍ପନ୍ନ କରିଥିଲ, ତେଣୁ ଦୂତର ଧର୍ମ ସାମନ୍ତଙ୍କର ଆଜ୍ଞାକୁ କଳେ ବଳେ କୌଶଳେ ପ୍ରାଣକୁ ଦେଇକି ବି ପୂର୍ଣ୍ଣ କରିବା କଥା। ତେଣୁ ତମେ ଯେତେବେଳେ ମୋର ଆଜ୍ଞାବହ ଥିଲ, ମୁଁ ତୁମକୁ ଆଦେଶ ଦେଇଥିଲି, ତମେ ସେ ଆଜ୍ଞା ପୂର୍ଣ୍ଣ କରିବା ତୁମର ଥିଲା ଧର୍ମ। ତେଣୁ ଯେତେବେଳେ ସୁଗ୍ରୀବଙ୍କର ତମେ ସର୍ବେ ସେନା, ସୁଗ୍ରୀବ ରାଜାଙ୍କର ମୁଁ ମିତ୍ର, ମୁଁ ହେଲି ରାଜ ପଦବୀରେ ଅଳଙ୍କୃତ, ରାଜା ହିସାବରେ ତୁମେ ମାନେ ମୋର ପ୍ରଜା, ପ୍ରଜା ମାନେ ଯାହା ଭଲ ମନ୍ଦ କରିବେ ସବୁଥିରେ ଦାୟୀ ରାଜା ହେବେ ନା? ତେଣୁକରି ତମେ 5 ଜଣ ଯାକ ସେନା କୈଫତ ଦବା ଆବଶ୍ୟକ ନାହିଁ। ତମର ସମସ୍ତ ଦୋଷ ଗୁଡ଼ିକ ଏମନ୍ତ ସବୁ ଅଣଦେଖା ହବ। ତମେ ମାନେ ମୁଁ ଯଦି ଯିବି ତମେ ମଧ୍ୟ ଯିବ। ତାହେଲେ ଯିବନି କିଏ? ଏଯାବତ ସ୍ଥିର ହେଇପାରିଲାନି ଆଜ୍ଞା। ଏତିକି ବେଳେ ତର୍କ ବିତର୍କ ହେଉ ହେଉ କହିଲେ, ବିଭୀଷଣ ଦୂରେ ରହି ସର୍ବ ଶୁଣୁଥିଲେ। ଆଜ୍ଞା ବିନୟ ପ୍ରଭୁ ପାଦରେ ପ୍ରଣାମ ବିହିଲେ। ଏ ସମସ୍ତ କଥାକୁ ଦୂରରେ ଥାଇକି ଆଜ୍ଞା ବିଭୀଷଣ ଶୁଣୁଥିଲେ। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଦରେ ଆସି ପ୍ରଣାମ କଲେ। ଅନୁମତି ଦେଲେ ପ୍ରଭୁ କିଛି କହିବି। ପ୍ରଭୁ କହିଲେ, ହେ ଲଙ୍କେଶ, ଭାବି ସ୍ୱାମୀ ହେବେ ଲଙ୍କାର ବୋଲି ସେ ତାଙ୍କୁ ଲଙ୍କେଶ ଡାକନ୍ତି, କଣ କହିବେ କୁହନ୍ତୁ। ନା ଭାଇ ମୋର ଜଣକୁ ଯିବା ପାଇଁ କି ମନା କରିଛନ୍ତି, ସିଏ ଆଉ କେହି ନୁହଁ, ସିଏ ହଉଛନ୍ତି ଅଧମ ମୁଁ। ବିଭୀଷଣ କହିଲେ, କାହିଁକି? ତମେ ତାଙ୍କର ଭାଇ, ତମ ଜନ୍ମଭୂମି ସେଇଟା, ତମେ ସେଠି କାହିଁ ଯିବନି?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।